ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି ଚାରିଗୋଟି ଶକ୍ତିଶାଳୀ ଶବ୍ଦର ମିଶ୍ରିତ ମାନ୍ତ୍ରିକ ରୂପ କହିବି, ଯାହାକୁ କି ଆପଣମାନଙ୍କର ଶ୍ରବଣ ମାତ୍ରକେ ଆପଣଙ୍କ ଆଡ଼କୁ ଧନ ତୀବ୍ର ଆକର୍ଷିତ ହେବା ପାଇଁ ଲାଗିବ। ଏଇ ଚାରିଗୋଟି ଶବ୍ଦର ଏଭଳି ଶକ୍ତିମନ୍ତ ରୂପ, ଏହା ଯେକୌଣସି ଉଦ୍ୟୋଗୀ ମନୁଷ୍ୟର କର୍ଣ୍ଣରେ ପଡ଼େ, ତା ଭିତରେ ଏକ ସ୍ୱୟଂ ଆନ୍ଦୋଳନ ଜାଗ୍ରତ ହୁଏ, ସ୍ଥାଣୁକୁ ମଧ୍ୟ ଚଳଚଞ୍ଚଳ କରେ, ଧନହୀନ ଦରିଦ୍ରକୁ ମହାଧନଶାଳୀ କରେ। ଏହି ଚାରିଗୋଟି ମହାଶକ୍ତିଶାଳୀ ଶବ୍ଦ ମାତା ଲକ୍ଷ୍ମୀଙ୍କର ସାକ୍ଷାତ ସ୍ୱରୂପ ଅଟନ୍ତି। ଏହାକୁ ଯେଉଁମାନେ ଜପନ କରିପାରିବେ ତ ନିଶ୍ଚିତ ଭାବରେ ଏଥିରୁ ପ୍ରଭୂତ ଲାଭ ପାଇଥାନ୍ତି। ମାତ୍ର ଯେଉଁମାନଙ୍କର ଜପନ ଅସମ୍ଭବ ହୋଇଥାଏ, ସେମାନେ ଯଦି ଏହାକୁ ସାମାନ୍ୟ ବିଧିପୂର୍ବକ କେବଳ ଦୈନିକ ଶ୍ରବଣ ମଧ୍ୟ କରନ୍ତି, ତେବେ ମଧ୍ୟ ଏଥିରୁ ଯଥୋଚିତ ଲାଭ ହୋଇଥାଏ, ଯାହାକି ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣଙ୍କୁ ମୋ ନିଜସ୍ୱ କଣ୍ଠରେ ଆବୃତ୍ତି କରିକିରି ଆପଣଙ୍କୁ ପରିବେଷଣ କରୁଛି, ଯାହାଦ୍ୱାରା ଆପଣଙ୍କୁ ଏଇ ଚାରିଗୋଟି ଶବ୍ଦର ମାନ୍ତ୍ରିକ ରୂପର କେଉଁ ସ୍ଥାନରୁ ଖୋଜିବାକୁ ପଡ଼ିବ ନାହିଁ। କେବଳ ଏଇ ଭିଡ଼ିଓଟିକୁ ପାଖରେ ରଖିଲେ ଆପଣ ଏହାକୁ ସାମାନ୍ୟ ବିଧିମତେ ଶ୍ରବଣ କରିକିରି ଆପଣଙ୍କ ଜୀବନରେ ମହାଧନକୁ ଆକର୍ଷଣ କରିପାରିବେ। ଆପଣଙ୍କର ଯଦି ଚାକିରି ବୃତ୍ତି ଆଜି ପର୍ଯ୍ୟନ୍ତ ଘଟି ପାରୁନାହିଁ, ଶିକ୍ଷାଗତ ଯୋଗ୍ୟତା ଥାଇକିରି ବିଭିନ୍ନ ଆଡ଼େ ବୁଲିକିରି ଆପଣଙ୍କୁ କୌଣସି ବାବଦ କର୍ମ ନିଯୁକ୍ତି ମିଳୁନାହିଁ, ଦେଖିବେ ମହା ଚମତ୍କାର ଘଟିବ। ଆପଣମାନେ ଏହାକୁ କେବଳ ସାମାନ୍ୟ ବିଧିମତେ ଶୁଣନ୍ତୁ ଏବଂ ଆପଣଙ୍କ ଚାକିରି ପାଇଁ ପ୍ରଯତ୍ନ କରୁଥାନ୍ତୁ। ନିଶ୍ଚିତ କେଉଁଠି ନା କେଉଁଠି ଆପଣଙ୍କୁ କର୍ମ ନିଯୁକ୍ତିର ସୁଯୋଗ ମିଳିଯିବ। କିମ୍ବା ଯଦି ବ୍ୟବସାୟ ବାଣିଜ୍ୟ ଖୋଲିକିରି ବସିଛନ୍ତି, ଆପଣଙ୍କର କାରବାର ଆଦୌ ହେଉନାହିଁ, ଦେଖିବେ ଗ୍ରାହକମାନଙ୍କର ସେଇଭଳି ଆକୃଷ୍ଟି ଫଳରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ପ୍ରଭୂତ ଉନ୍ନତି ହେବ ଏବଂ ଧନ ଅଭାବଜନିତ ସମସ୍ତ ସମସ୍ୟା ରାତାରାତି କଟିବା ପାଇଁ ଲାଗିବ। ଏଥିସହ ଯଦି ଋଣ କରଜରେ ବୁଡ଼ିକି ରହିଛନ୍ତି, ତେବେ ତାହା ଦେଖିବେ ତତ୍କାଳ ସୁଝିବା ପାଇଁ ଲାଗିବ। ଆପଣଙ୍କର ଧନ ଜନିତ ସମସ୍ତ ସମସ୍ୟା ଏହାଦ୍ୱାରା ସମାଧିତ ହେବ। ଆପଣଙ୍କର ଯେତିକ ମନି ବ୍ଲକେଜ ଅଛି, ସେ ବ୍ଲକେଜ ଗୁଡ଼ିକ ଅକସ୍ମାତ ଖୋଲିଯିବା ପାଇଁ ବସିବ। ଏହି ଚାରିଗୋଟି ଶକ୍ତିଶାଳୀ ଶବ୍ଦର ଯେଉଁ ମହାସ୍ୱରୂପ, ଆପଣମାନେ ତାକୁ ନିଶ୍ଚିତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ନିୟମିତ ଶ୍ରବଣ କରନ୍ତୁ ଏବଂ ଏଥିପାଇଁ ଯେଉଁ ସାମାନ୍ୟ ବିଧି ଅଛି, ତାକୁ ମୁଁ ଏଇ ମୋର ଆବୃତ୍ତି ପରେ ପରେ ଆପଣଙ୍କ ସହ ସେୟାର କରିବି। ଅତଏବ ତାକୁ ମଧ୍ୟ ଶୁଣିବା ଭୁଲିବେ ନାହିଁ, କାରଣ ଯେକୌଣସି ମନ୍ତ୍ରର ଏକ ସ୍ୱତନ୍ତ୍ର ବିଧାନ ଥାଏ, କିଭଳି ଜପନ କରାଯିବ କିମ୍ବା କିଭଳି ତାକୁ ଶ୍ରବଣ କରାଯିବ। ଅତଏବ ସାମାନ୍ୟ ବିଧାନଟିକୁ ମଧ୍ୟ ଆପଣ ଶୁଣିନେଲେ ଏଥିରୁ ଆପଣଙ୍କର ପ୍ରଭୂତ ଉପକାର ପାଇବେ। ଯଦି ଆପଣଙ୍କ ପାଖରେ ଇୟରଫୋନ୍ ଅଛି, ତେବେ ଇୟରଫୋନ୍ ଲଗେଇକି ଏହାକୁ ଶୁଣନ୍ତୁ। ନାହିଁ ତ ଯଦି ଇୟରଫୋନ୍ ନାହିଁ, ତେବେ ମଧ୍ୟ ସେଇଭଳି ଭାବରେ ମୋବାଇଲରୁ ଶୁଣନ୍ତୁ, ଯାହାଦ୍ୱାରା ଆପଣଙ୍କର ସେହି ଦିଗଟି ଆକର୍ଷିତ ହେବ। ଯେତେବେଳେ ମନ ଆପଣଙ୍କର କୌଣସି ଦିଗରେ ଲାଖିକି ରହିଥାଏ, ତେବେ ଆପଣଙ୍କର ମନକୁ ସେଠାରୁ ହଟେଇବାକୁ ଆଉ କେହି ନଥାନ୍ତି। ଆପଣଙ୍କର ସ୍ୱୟଂ ମନ ସେଠି ଚୁମ୍ବକ ଭଳି ଲାଗିଥାଏ। ଏହି ଚାରିଗୋଟି ଶବ୍ଦର ଏଭଳି ଚମତ୍କାରିତା ଆପଣଙ୍କର ମନକୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରୀଭୂତ କରିପକାଇବ, ଆପଣଙ୍କ ଭିତରେ ଏକ ଝଡ଼ ସୃଷ୍ଟି କରିବ ଏହି ଧନ ଆକର୍ଷଣ ପ୍ରତି। ତେବେ ଯଦି ଆପଣମାନେ ଇୟରଫୋନ୍ ଲଗେଇ ସାରିଲେଣି, ଆପଣମାନେ ଏବେ ଏଇ ଚାରିଗୋଟି ଶବ୍ଦର ଯେଉଁ ମହାମନ୍ତ୍ର ସ୍ୱରୂପ, ତାକୁ ଏବେ ଶ୍ରବଣ କରନ୍ତୁ ଏବଂ ଶ୍ରବଣ କରିସାରିଲା ପରେ ଏହାର ସାମାନ୍ୟ ବିଧିଟିକୁ ମଧ୍ୟ ଶୁଣିନେବେ। ତେବେ ଆସନ୍ତୁ, ଏହି ମହାମନ୍ତ୍ରର ଦୁନିଆ ଭିତରେ ଆମେ ନିଜକୁ ହଜେଇ ଦେବା। ଓଁ ଧନାୟ ନମୋ ନମଃ। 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 ଓଁ।
ଓଁ ଧନାୟ ନମୋ ନମଃ। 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 ତେବେ ଫ୍ରେଣ୍ଡସ୍, ଆପଣମାନେ ତ ମୋର ନିଜସ୍ୱ କଣ୍ଠରୁ ଏହି ମହାମନ୍ତ୍ରଟିକୁ ଶ୍ରବଣ କଲେ। ଯଦି ମୋର ଉପସ୍ଥାପନା ଶୈଳୀ ଆପଣଙ୍କୁ ପ୍ରୀତ କରିଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରିବେ। ଯେହେତୁ ଏଇ ଚାରିଗୋଟି ଶକ୍ତିଶାଳୀ ଶବ୍ଦର ଏଇ ଯେଉଁ ମହାମନ୍ତ୍ର ସ୍ୱରୂପ, ଏହା ଯେକୌଣସି ଯୁବଗୋଷ୍ଠୀମାନଙ୍କ ପାଖରେ ପହଞ୍ଚିବା ଉଚିତ। କାରଣ ଆଜିକାଲି ଯେଉଁ ସମସ୍ୟା ଚାଲିଛି, ଏଇ ପଇସାର ଅଭାବ ସକାଶେ ବହୁତ ବ୍ୟକ୍ତି ତାଙ୍କର ସଂସାର ମଧ୍ୟ ଗଠନ କରିପାରୁନାହାନ୍ତି ଏବଂ ଯେଉଁମାନେ ସାଂସାରିକ କ୍ଷେତ୍ରରେ ମଧ୍ୟ ଅଛନ୍ତି, ଅକଥନୀୟ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ପଇସା ଗୋଟିଏ ଏଭଳି ଜିନିଷ, ଆପଣମାନଙ୍କର ଜୀବନର ଯେତେ ମଧ୍ୟ ସମସ୍ୟା ଅଛି, ତା ଦେହରୁ ଶତକଡ଼ା 90 ଭାଗ ଏଇ ପଇସା ମାଧ୍ୟମରେ ହିଁ ସମାଧିତ ହୋଇଥାଏ। ଆପଣଙ୍କର ଗୃହ ଖର୍ଚ୍ଚ ଦେଖନ୍ତୁ, ରୋଗ ବେମାରୀ ଦେଖନ୍ତୁ କିମ୍ବା ଆପଣଙ୍କର ଯେକୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ପଇସା ହିଁ ଦରକାର। ଅବଶ୍ୟ କୁହାଯାଇଛି, "Money is not everything, but everything needs money." ଅର୍ଥାତ୍ ଟଙ୍କା ଯଦିଓ ସର୍ବସ୍ୱ ନୁହେଁ, ମାତ୍ର ସର୍ବସ୍ୱର ପରିଚାଳନା ପାଇଁ ଅର୍ଥ ନିହାତି ଆବଶ୍ୟକ ହୋଇଥାଏ। ଅତଏବ ଆପଣମାନେ ସବୁବେଳେ ସଚେଷ୍ଟା କରିବା ଉଚିତ ଅର୍ଥକୁ ଆପଣେଇବା ପାଇଁ ଏବଂ ମହାଲକ୍ଷ୍ମୀଙ୍କୁ ପ୍ରୀତ କରିବା ପାଇଁ, ଯାହାକି ଏହି ଭିଡ଼ିଓର ଉଦ୍ଦେଶ୍ୟ ଥିଲା। ଆପଣମାନେ ଏହି ମହାମନ୍ତ୍ରକୁ ଯଦି ସାମାନ୍ୟ ବିଧିମତେ ଶ୍ରବଣ କରନ୍ତି, ଜପନର ସେଭଳି କୌଣସି ଆବଶ୍ୟକ ମଧ୍ୟ ପଡ଼ିବ ନାହିଁ। ସାମାନ୍ୟ ବିଧିମତେ ଏହିଭଳି ରହିବ। ଯଦି ଆପଣଙ୍କର ଏହାକୁ ଯେତେବେଳେ ନିଦ୍ରା ତ୍ୟାଗ କରୁଛନ୍ତି ସକାଳ ପ୍ରଭାତ ସମୟ, ସେତେବେଳେ ଆପଣମାନଙ୍କର ମନଟି ଶାନ୍ତ ସ୍ଥିର ହୋଇକି ଥାଏ। ଯେଭଳି ଭାବରେ ସ୍ଥିର ପାଣି, ସେଇଭଳି ଭାବରେ ଆପଣଙ୍କର ମାନସିକ ଏକାଗ୍ରତା ଥାଏ। ଆପଣଙ୍କର ପ୍ରଭାତର ଏହି ବ୍ରାହ୍ମ ମୁହୂର୍ତ୍ତଟି ଅତ୍ୟନ୍ତ ସବୁଠାରୁ ଶୁଭ ମୁହୂର୍ତ୍ତ ଏହି ମନ୍ତ୍ର ଶ୍ରବଣର। ଆପଣଙ୍କର ସ୍ଥିର ପାଣି ଉପରେ ଯେଭଳି ଟେକାଟିଏ ପକାଇଲେ ଆସ୍ତେ ଆସ୍ତେ ସେଠାରେ ତରଙ୍ଗାୟିତ ହୋଇକରି ତରଙ୍ଗ ଗୁଡ଼ିକ କୂଳକୁ ଯାଇଥାଏ, ସେଇଭଳି ଭାବରେ ଯଦି ଆପଣ ଏଇ ବ୍ରାହ୍ମ ମୁହୂର୍ତ୍ତ ଯେତେବେଳେ ଆପଣ ନିଦ୍ରା ତ୍ୟାଗ କରୁଛନ୍ତି, ଯଦି ସେତେବେଳେ ଆପଣମାନେ ଏହାକୁ ଉଠିକିରି ଶ୍ରବଣ କରନ୍ତି, ତ ଆପଣଙ୍କର ମନ ଭିତରେ ଯେଉଁ ତରଙ୍ଗାୟିତ ଭାବାବେଗ ସୃଷ୍ଟି ହେବ, ତା କ୍ରମଶଃ ଢେଉ କାଟି କାଟି ଆସ୍ତେ ଆସ୍ତେ ସେଇ କୂଳ ପର୍ଯ୍ୟନ୍ତ ଯିବ, ଯେଉଁ କୂଳରେ କି ଆପଣଙ୍କର ଏହାର ଉଦ୍ଦେଶ୍ୟ ରହିଛି, ଆପଣଙ୍କୁ ଅର୍ଥପ୍ରାପ୍ତିର ଯୋଗ ରହିଛି। ନିଶ୍ଚିତ ଭାବରେ ଆପଣଙ୍କୁ ସେଇ କୂଳକୁ ନେଇଯିବ, ଯେଉଁଠି ଆପଣ କିଛି ନା କିଛି କରିକି ଦେଖାଇ ପାରିବେ। ଆପଣ ଚାକିରି ବୃତ୍ତି ପାଇବାର ସୁଯୋଗ ପାଇବେ କିମ୍ବା ଆପଣଙ୍କର ବ୍ୟବସାୟ ବାଣିଜ୍ୟକୁ ନିଶ୍ଚିତ ଭାବରେ ଆଗକୁ ନେଇପାରିବେ। ଆଉ ଗୋଟିଏ ସମୟ ଆପଣଙ୍କର ରହୁଛି ଶୋଇବା ପୂର୍ବର ସମୟ, ଯେଉଁଠିକି ଆପଣଙ୍କର ଅର୍ଦ୍ଧ ଜାଗ୍ରତ ମନ ଥାଏ। ଏଇ ସବକନସିୟସ୍ ମାଇଣ୍ଡ ବା ଅର୍ଦ୍ଧ ଜାଗ୍ରତ ମନର ଏଭଳି ଏକ ଶକ୍ତି ଅଛି, ଯାହାକି ଆପଣଙ୍କୁ ସିଧାସଳଖ ପରମାତ୍ମାଙ୍କ ସହ ମିଳାଇଥାଏ। ଏବଂ ଯେତେବେଳେ ଆପଣମାନେ ଏହି ଶୋଇବା ପୂର୍ବରୁ ଏହି ମନ୍ତ୍ରକୁ ଶ୍ରବଣ କରୁଛନ୍ତି, ସେତେବେଳେ ଆପଣମାନଙ୍କ ଭିତରେ ଯେଉଁ ଝଡ଼ ସୃଷ୍ଟି ହେଉଛି ଏହି ଧନ ଆକର୍ଷଣର, ସେ ଝଡ଼ଟି ଆସ୍ତେ ଆସ୍ତେ ବ୍ୟାପକ ଭାବରେ ହୋଇକରି ଆପଣଙ୍କର ପରମାତ୍ମାଙ୍କ ସହ ବିଲୀନ ହୋଇଥାଏ। ଏହି ମନ୍ତ୍ର ଶ୍ରବଣରେ ଆପଣମାନେ ଯେତେବେଳେ ଶୋଇଥାନ୍ତି, ଆପଣଙ୍କର ମନଟି ସିନା ଚେତନା ଲୁପ୍ତ ହୋଇଥାଏ, ମାତ୍ର ଆପଣଙ୍କର ସବକନସିୟସ୍ ବ୍ରେନ୍ ବା ସବକନସିୟସ୍ ମାଇଣ୍ଡ, ଅର୍ଦ୍ଧଚେତନ ମନଟି ସମ୍ପୂର୍ଣ୍ଣ ଭାବରେ ଜାଗରିତ ହୋଇଥାଏ ଏବଂ ଏହା କ୍ରମଶଃ ଆପଣଙ୍କର ୟୁନିଭର୍ସାଲ ଗଡ଼ଙ୍କ ପାଖରେ ପହଞ୍ଚିକରି ଆପଣଙ୍କର ସମସ୍ତ ଦୁଃଖ ଅସୁବିଧାକୁ ବ୍ୟକ୍ତ କରିଥାଏ, ଯାହାଦ୍ୱାରା ୟୁନିଭର୍ସଙ୍କ ପାଖରୁ ଆପଣଙ୍କୁ ତାହା ତତ୍କାଳ ପ୍ରାପ୍ତ ହୋଇଥାଏ। ଏହି ମହାମନ୍ତ୍ରର ଉପକାରିତା ଆପଣମାନେ ସ୍ୱୟଂ ଲକ୍ଷ୍ୟ କରିବେ, ଯେତେବେଳେ ଆପଣମାନେ ଏହାକୁ, ଯାହା ମୁଁ କହିଲି, ସକାଳ ନିଦ୍ରା ତ୍ୟାଗ ପରେ ଥରେ ଏବଂ ରାତ୍ରିରେ ଶୋଇବା ପୂର୍ବରୁ ଥରେ ଯଦି ନିୟମିତ ଶ୍ରବଣ କରନ୍ତି। ଏହା ପାଇଁ କୌଣସି ସେଭଳି ବିଶେଷ ବିଧିବିଧାନ ନାହିଁ। ଆପଣ ଯିଏ ଯେଉଁଭଳି ଅବସ୍ଥାରେ ଅଛନ୍ତି, ଆପଣଙ୍କ ନିଜର ଶଯ୍ୟା ଉପରେ ବସି ଶୁଣିପାରିବେ। କୌଣସି ପଦ୍ମାସନ ପକାଇ ବସିବାର ଆବଶ୍ୟକ ନାହିଁ। ଆପଣମାନଙ୍କ ମନରେ କେବଳ ଶ୍ରଦ୍ଧା ଏବଂ ବିଶ୍ୱାସ ରହିଲେ ହିଁ ଆପଣମାନେ ଏସବୁକୁ ଅତ୍ୟନ୍ତ ସହଜରେ କରିପାରିବେ।